ହାଏ ଫ୍ରେଣ୍ଡସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଯଦି ଏମିତିଆ ଖଚାଖଚ ଭିଡ଼ିଓ ପସନ୍ଦ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି କହିବି ମୋ ଭାଇର ସାଙ୍ଗ ମୋତେ କେମିତି ଗେହିଲା। ମୁଁ ପୂଜା, ମୁଁ 10th କ୍ଲାସ୍ରେ ପଢ଼ୁଛି। ଆମେ ଦୁଇ ଭାଇ ଭଉଣୀ। ମୋ ଭାଇର +3 କରୁଛି। ଆମ ଘରେ ମୋ ବାପା ମା' ଆଉ ଆମେ ଦୁଇ ଭାଇ ଭଉଣୀ ରହୁ। ମୋ ଭାଇର ଜଣେ ବେଷ୍ଟ ଫ୍ରେଣ୍ଡ ଥିଲା। ସେ ପ୍ରାୟତଃ ଆମ ଘରକୁ ଆସେ ଆଉ ଆମ ସମସ୍ତଙ୍କ ସହିତ ଘରର ପରିବାର ଭଳିଆ ରହେ। ତାଙ୍କ ଘର ଆମ ଘରଠୁ ବେଶୀ ଦୂର ନୁହେଁ। ସେ ମୋତେ ନିଜ ଭଉଣୀ ପରି ଭାବେ, ମୁଁ ବି ତାକୁ ବଡ଼ ଭାଇ ପରି ଭାବେ। ଆମ ଘରେ ଯେବେ ପାର୍ଟି ଫଙ୍କସନ୍ ହୁଏ, ସେ ଆମ ଘରେ ରହିଯାଏ। ମୁଁ ଏମିତି ଛୋଟବେଳୁ ଦେଖି ଆସୁଛି। ମୁଁ ବି କେବେ କେବେ ତାଙ୍କ ଘର ଆଡ଼େ ବୁଲିବାକୁ ପଳାଏ। ତା ବାପା ମା' ମୋତେ ଝିଅ ପରି ଭାବନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟ କାହାଣୀକୁ ଯିବା, ଆଉ ବେଶୀ ସମୟ ନେବିନି। ମୋର ଯେତେବେଳେ 10th class ହୋଇଥିଲା, ମୋ ଦୁଧ ଟିକେ ଟିକେ ଫୁଟିକି ବାହାରିଲା ଆଉ ମୁଁ ବି ଧୀରେ ଧୀରେ କ୍ୟୁଟ୍ ହେବାକୁ ଲାଗିଲି। ଆଉ ମୋ ଭାଇର ସାଙ୍ଗ ସହ ଆଗରୁ ବହୁତ କ୍ଲୋଜ୍ ଥିଲି। ମୁଁ ଘରର ସାନ ଥିଲି। ମୋତେ ମଜାକ ମଜାକରେ କହିଦିଅନ୍ତି, ପୂଜା, ତୁ ଆଗଠୁ ବହୁତ କ୍ୟୁଟ୍ ଦେଖାଯାଉଛୁ। ମୋର ବେଶୀ ଟିକେ ପ୍ରଶଂସା କରେ। ମୋତେ ତା କଥା ବହୁତ ଭଲ ଲାଗେ। ତାକୁ ଛାଡ଼ି ମୋତେ ଆଉ କେହି ବି ପ୍ରଶଂସା କରନ୍ତି ନାହିଁ। କିନ୍ତୁ ସେଥିପାଇଁ ମୋ ମନରେ ଧୀରେ ଧୀରେ ତାଙ୍କ ପାଇଁ ଆଟ୍ରାକ୍ଟ ହେଲା। କିନ୍ତୁ ସେ ମୋତେ ସାନ ଭଉଣୀ ବୋଲି ଭାବୁଥିଲେ। ମୁଁ ଭାବୁଥିଲି ମୋତେ ସାନ ଭଉଣୀ ଭାବି ଏମିତି କହିଦିଅନ୍ତି। ସେତେବେଳେ ମୋ ବୟସ 15 ବର୍ଷ। ମୁଁ ଭଲ ମନ୍ଦ କିଛି ବୁଝିପାରୁନଥିଲି। ମୁଁ ତା କଥା ଶୁଣି ଭଲ ପାଇବା ଭାବୁଥିଲି। ମୁଁ ଭାବୁଥିଲି ସେ ମୋତେ ବୋଧେ ଭଲ ପାଉଛି। ମୁଁ ବି ଧୀରେ ଧୀରେ ତାଙ୍କ ସହ ଆଗ ପରି କଥା ନ ହେଇ ଲଭର୍ ବୋଲି ରେସପେକ୍ଟ ଦେଇ କଥା ହୁଏ। ସେମିତି କଥା ହେଲି, ସେଥିପାଇଁ ସେ ବି ମୋ ସହ ସେମିତି କଥା ହେଲି, ସେଥିପାଇଁ ବି ସେ ମୋ ସହ କେହି ନଥିବା ବେଳେ କଥା ହୁଅନ୍ତି। ଏମିତି ଆମର କିଛି ଦିନ ଚାଲିଲା। ଖରାଦିନ ସମୟ ଥାଏ, ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା। ସେ ବି ଆମ ଘରକୁ ଆସିଥିଲେ। ସେ ଦିନେ ରାତିରେ ଟିକେ ଡ୍ରିଙ୍କ କରିଥିଲେ ଆଉ ବନ୍ଧୁବାନ୍ଧବ ବହୁତ ଆସିଥିଲେ। ମୁଁ ଭାବିଲି ଆଜି ଯେମିତି ହେଲେ ମୋ ମନ କଥା କହିବି। ସମସ୍ତେ ଅଷ୍ଟପ୍ରହରୀରେ ବ୍ୟସ୍ତ ଥିବାବେଳେ ମୁଁ ତାଙ୍କୁ ଛାତ ଉପରକୁ ଡାକିନେଲି। ସେ ଆସିବା ପରେ ମୁଁ ସିଡ଼ି ଘର ବନ୍ଦ କରିଦେଲି। ସେ କହିଲେ, ଡୋର୍ କ'ଣ ପାଇଁ ବନ୍ଦ କଲ? ମୁଁ କହିଲି, କେହି ଯେମିତି ଆମକୁ ଆସି ଡିଷ୍ଟର୍ବ ନ କରିବେ ସେଥିପାଇଁ। ସେ ମୋତେ କହିଲେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ ତାଙ୍କୁ କୁଣ୍ଢେଇ ପକେଇଲି ଆଉ କହିଲି, ତମେ ମୋତେ କୁହ, ତମେ ମୋତେ କେତେ ଭଲ ପାଉଛ? ସେ ମୋତେ ଛାଟି ଦେଇ କହିଲେ, ତୁ କ'ଣ ପାଗଳ ପରି ହେଉଛୁ? ମୁଁ ତୋ ଭାଇର ସାଙ୍ଗ, ତୋ ଭାଇ ପରିକା। ଏମିତି କହିବାକୁ ଖରାପ ଲାଗୁନି ତତେ? ତାଙ୍କ କଥା ଶୁଣି ମୁଁ ପୁରା ଶାନ୍ତ ହୋଇଗଲି କିଛି ସମୟ ଆଉ କାନ୍ଦି ବସିଲି। ସେ ମୋ ପାଖରେ ବସିଲେ ଆଉ ମୋତେ ବୁଝାଇଲେ। ମୋତେ ହାଲକା କୁଣ୍ଢେଇ ଧରି ମୋ ଲୁହ ପୋଛି କହିଲେ, ଦେଖ ପୂଜା, ତୁ ମୋତେ ଭୁଲ ବୁଝିବୁନି। ମୁଁ ତୋ ଭାଇ ପରି ହେବି। ତୁ ମୋ ବିଷୟରେ ଏମିତି ଭାବନି। ତୁ ତ ଦେଖିବାକୁ ଏତେ ସୁନ୍ଦର, ତୋତେ ମୋଠୁ ବି ଅଧିକା ଭଲ ପୁଅ ମିଳିବେ। ଏବେ ତୁ ଛୋଟ ପିଲା, ପଢ଼ାପଢ଼ିରେ ଧ୍ୟାନ ଦେ। ମୁଁ ତାଙ୍କ କଥା କିଛି ବି ଶୁଣିଲିନି, ଆହୁରି କାନ୍ଦିବାକୁ ଲାଗିଲି। ସେ ମୋତେ ଆଉ ଟିକେ ଜୋରରେ କୁଣ୍ଢାଇ ଧରିଲେ ଆଉ ତାଙ୍କ କୋଳରେ ବସାଇଦେଲେ। ମୋ ଲୁହ ପୋଛି କହିଲେ, ଆମ କଥା ଯଦି ତୋ ଭାଇ ଜାଣିବ କ'ଣ ହେବ ତୁ ଭାବ ଟିକେ। ମୁଁ କହିଲି, ମୁଁ କିଛି ଜାଣିନି, ତମକୁ ମୁଁ ଚାହୁଁଛି। ତାପରେ ସେ ଟିକେ ରୋମାଣ୍ଟିକ୍ ହୋଇଗଲେ ଆଉ ମୋତେ କହିଲେ, କାନ୍ଦନି। ଆଉ ମୋତେ ଗେଲରେ ଗୋଟେ ପପି ଦେଲେ। ଆଉ ମୁଁ କାନ୍ଦ ବନ୍ଦ କରି ତାଙ୍କୁ କୁଣ୍ଢେଇ ଧରିଲି ଆଉ ତାଙ୍କ ଓଠକୁ ଗୋଟେ କିସ୍ କରିଲି। ତାପରେ ତାଙ୍କ ବାଣ୍ଡ ପୁରା ଛିଡ଼ା ହୋଇଗଲା। ସେ ମୋତେ ଓଠକୁ ଚାଟି ଚାଟି କିସ୍ କଲେ। ମୋର ଆପେଲ ପରି ହୋଇଥିବା ଦୁଧକୁ ଧୀରେ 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 ହାତ ମାରିଲେ। ମୋତେ ବହୁତ ଅଜବ ଫିଲ୍ ହେଉଥିଲା, କିନ୍ତୁ ମୁଁ ତାଙ୍କ ହାତ କାଢ଼ି ଦେଉଥାଏ। ସେ ମୋତେ ପଛରୁ କୁଣ୍ଢାଇ ଧରି ମୋ ବ୍ରା ଭିତରେ ହାତ ପୂରାଇଲେ। ମୋ ଦୁଧ ମୁଣ୍ଡିକୁ ରଗଡ଼ିଲେ। ମୋତେ ବହୁତ ମଜା ଲାଗିଲା। ଆଉ ଏମିତି ମୋ ଦୁଧକୁ ଚିପିବା ସହ ମୋର ଗୋଲାପୀ ଓଠକୁ ଚୁଚୁମି ଖାଉଥାନ୍ତି। ମୁଁ ପୁରା ହଟ୍ ହୋଇଗଲି ଆଉ ତାଙ୍କୁ କହିଲି, ଏ କ'ଣ କରୁଛ ତମେ? ମୋତେ ବହୁତ ଅଜବ ଲାଗୁଛି। ସେ କହିଲେ, ଆଜି ମୋତେ କରିବାକୁ ଦେ। ମୁଁ ଆଉ କିଛି ନ କହି ମୋ ପ୍ରଥମ ଗିହାର ମଜା ନେଲି। ସେ ମୋ ଚଡ଼ିରେ ହାତ ପୂରାଇଲେ, ମୋ କଷି ବିଆରେ ଆଙ୍ଗୁଳି ଘଷିଲେ। ମୋ ଦେହ ଭିତରେ ଶିହରଣ ଖେଳି ଯାଉଥିଲା। ସେ ମୋ ପ୍ୟାଣ୍ଟ ଓହ୍ଲେଇ ମୋତେ ପୁରା ନଙ୍ଗଳା କରିଦେଲେ ଆଉ ତାଙ୍କ ମୋଟା ବାଣ୍ଡ ଉପରେ ବସାଇଦେଲେ। ହେଲେ ମୋର ଛୋଟ ସାଇଜ୍ ଦୁଧକୁ ଚୁମି ମୋ ଦେହ ସାରା ହାତ ମାରୁଥାନ୍ତି। ମୋ ବିଆ ସେତେବେଳୁ ପୁରା ନାଳୁଆ ହୋଇଗଲାଣି। ସେ ତଳେ ଶୋଇପଡ଼ି ମୋ ଦୁଧଟାକୁ ଜଙ୍ଘଲକୁ ଧରି ମୋ ଦୁଇ ଜଙ୍ଘକୁ ଧରି ତାଙ୍କ ମୁହଁ ପାଖକୁ ଟାଣିନେଲେ ଆଉ ମୋ କଷି ବିଆକୁ ଚାଟିଲେ। ଏମିତି 10 ମିନିଟ୍ ଚାଟିବା ପରେ ମୋ ବିଆରେ ତାଙ୍କ ଆଙ୍ଗୁଳି ପୂରାଇବାକୁ ଚେଷ୍ଟା କଲେ। ମୋତେ ବହୁତ କାଟିଲା। ପ୍ରଥମ ଥର ଗିହା ଖାଉଛି। ମୋ ବିଆରେ ସେ ଆଙ୍ଗୁଳି ପୂରାଇଲେ। ମୁଁ ବି କେବେ ବିଆରେ ଆଙ୍ଗୁଳି ପୂରେଇ ନଥିଲି। ମୁଁ ଭାବିଲି, ଆଙ୍ଗୁଳି ପଶିଲେ ଏତେ କାଟୁଛି, ତାଙ୍କ ମୋଟା ବାଣ୍ଡ ପଶିଲେ କେମିତି କେତେ କାଟିବ। ତାପରେ ସେ ମୋ ବିଆରେ ଆଙ୍ଗୁଳି ପୂରେଇବାକୁ ଚେଷ୍ଟା କଲେ ଆଉ ଆଙ୍ଗୁଳି ପୂରାଇଲେ। ପୂରେଇ ଆଗ ପଛ କରିଲେ ଆଉ ମୋ ବିଆ ଆଗକୁ ଜିଭରେ ଚାଟିଲେ। ମୋ ବିଆ ପୁରା ଗଲୁ ହେଲାଣି। ମୁଁ କହିଲି, ତମ ମୋଟା ବାଣ୍ଡ ପୂରାଅ। ସେ ତାଙ୍କ ମୋଟା ବାଣ୍ଡକୁ ଆଣି ମୋ ବିଆରେ ଘଷିଲେ ଆଉ ମୋ ଗାତରେ ପୂରେଇବାକୁ ଚେଷ୍ଟା କଲେ, କିନ୍ତୁ ମୋତେ ବହୁତ କାଟିଲା। ମୁଁ ତାଙ୍କ ବାଣ୍ଡକୁ କାଢ଼ିଦେଲି। ତାପରେ ସେ ମୋ ବିଆକୁ ତାଙ୍କ ମୁହଁ ପାଖକୁ ଟାଣିନେଲେ ଆଉ ପୁଣି ଚାଟିଲେ ଆଉ କହିଲେ, ଆଜି ତୋ ବିଆକୁ ଚାଟି ଚାଟି ତତେ ଗେହିବି ଆଉ ତୋ ଗାଣ୍ଡିରେ ମଝିରେ ମଝିରେ ଜିଭ ପୂରାଇବି। ସେ ଏମିତି ଚାଟି ପକାଉଥାନ୍ତି। ମୋ ଦୁଧ ବିଆ ଚାଟିଲେ। ମୁଁ ପୁରା ପାଗଳ ହୋଇଗଲି। ତାଙ୍କୁ କହିଲି, ବିଆ ଫାଟିଯାଉ ପଛେ ତମେ ପୂରାଅ। ସେ ଟିକେ ଛେପ ଲଗାଇ ତାଙ୍କ ବାଣ୍ଡରେ ମୋ ଗୋଡ଼କୁ ଟେକି ଧୀରେ ଧୀରେ ପୂରାଇଲେ। ମୁଁ ଗିହା ଖାଇବାକୁ ଏତେ ପାଗଳ ହୋଇଯାଇଥିଲି ଯେ ମୋତେ ଆଉ କାଟିଲାନି। ସେ ମୋ ବିଆରେ ଫାଇନାଲି ତାଙ୍କ ମୋଟା ବାଣ୍ଡକୁ ପୂରାଇ ଦେଲେ ଆଉ ମୋ ଦୁଧକୁ ଏପଟେ ଚିପୁଥାନ୍ତି ଆଉ ମୋତେ ଗେହି ଚାଲିଲେ। ମୁଁ ପୂରା ଚିଲଉଥାଏ, ହେଲେ ଅଷ୍ଟପ୍ରହରୀର ମାଇକ୍ ଆବାଜ ଯୋଗୁଁ ମୋ ପାଟି କେହି ଶୁଣି ପାରୁନଥିଲେ। ଏମିତି କିଛି ସମୟ ଗେହିବା ପରେ ମୋତେ ଟିକେ ମୋ ଗାଣ୍ଡି ଓଦା ଓଦା ଫିଲ୍ ହେଲା। ମୁଁ ତାଙ୍କ ବାଣ୍ଡକୁ ମୋ ବିଆରୁ ବାହାର କରିଦେଲି। ମୋ ବିଆରୁ ରକ୍ତ ବାହାରୁଛି। ମୁଁ ଟିକେ ଡରିଗଲି। ସେ କହିଲେ, ପ୍ରଥମ ଥର ଗିହା ଖାଇଲେ ଏମିତି ରକ୍ତ ବାହାରେ, ତୁ ଡରନି। ଏମିତି କହି ମୋ ରକ୍ତରେ ଜୁଡ଼ୁବୁଡ଼ୁ ବିଆ ଗାଣ୍ଡିକୁ ଚାଟି ଚାଟି ସଫା କରିଦେଲେ। ପୁଣି ମୋ ବିଆରେ ବାଣ୍ଡ ପୂରାଇ ଗେହିଲେ। କିଛି ସମୟ ଗେହିବା ପରେ ମୋ ବିଆରୁ ସିରି ସିରି ହୋଇ ବୀର୍ଯ୍ୟ ବାହାରିଲା। ମୁଁ ତାଙ୍କୁ ପୂରା କୁଣ୍ଢେଇ ଧରି କହିଲି, ଜୋରରେ ଜୋରରେ କର। ସେ ଜାଣିପାରିଲେ ଯେ ମୋର ବୀର୍ଯ୍ୟ ବାହାରିଲା। ସେ ଆହୁରି ଜୋର ଜୋରରେ ମୋତେ ଗେହି ତାଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାର କରିଦେଲେ। ତାପରେ ମୋ ବିଆ ପୋଡ଼ିଲା। ସେ ମୋ ବିଆରୁ ବାଣ୍ଡ ବାହାର କରିଦେଲେ। ମୋ ବିଆ ପୂରା ନାଳ ରକ୍ତରେ ସାଲୁବାଲୁ ହୋଇଯାଉଥିଲା ଆଉ ଜୋରରେ ପୋଡ଼ୁଥିଲା। ସେ କହିଲେ, ତୁ ଡରନି, କିଛି ସମୟ ପୋଡ଼ିବ, ତାପରେ ଭଲ ହୋଇଯିବ। ମୋ ବିଆକୁ ଚାଟି ଚାଟି ସବୁ ବୀର୍ଯ୍ୟ ସଫା କରିଦେଲେ। ମୋ ବିଆ ପୂରା ଲାଲ ହୋଇଯାଇଥିଲା। ମୁଁ ଠିକରେ ଚାଲିପାରିଲିନି, କିନ୍ତୁ ଗିଆ ଖାଇ ବହୁତ ମଜା ଲାଗିଲା। ଏମିତି ଲାଗିଲା ଦୁନିଆର ସବୁ ସୁଖ ଗୋଟେ ପଟେ ଆଉ ଗିଆ ଖାଇବା ସୁଖ ଗୋଟେ ପଟେ। Thanks for watching my video. Please video ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣଙ୍କ ବାଣ୍ଡ ଯଦି ଉଠୁଛି, ଉଠିବା ବାଣ୍ଡରେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି କେମିତି କଣ୍ଟେଣ୍ଟ ଦରକାର।